ଲୁଟେରାକୁ ଧରାଇ ଦେଲା ବାହୁବଲି। କଥାଟି କେମିତି ଅସ୍ୱାଭାବିକ ମନ ହେଉଥିଲେ ବି ସତ। ଫିଲ୍ମ ବାହୁବଲି ଦେଖିବାକୁ ଯାଇ ଧରା ପଡ଼ିଲା ଏକ ଧୂର୍ତ୍ତ ଏଟିଏମ୍ ଲୁଟେରା। ବାହୁବଲି ସିନେମା ଦେଖିବାକୁ ଦର୍ଶକ ଭିତରେ ବସିଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରା ସମ୍ଭବ ନାୟକକୁ ଧରି ନେଇଥିଲା କମିଶନରେଟ୍ ପୁଲିସ। ଏଟିଏମ୍କୁ ହ୍ୟାଙ୍ଗ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲା ଏହି ଲୁଟେରା। ଏବେ କଟପ୍ପା ବାହୁବଲିକୁ କାହିଁକି ମାରିଲାର ସସ୍ପେନ୍ସ ଦେଖୁ ଦେଖୁ ହୋଇଛି ଗିରଫ।
ଠିକ୍ ଏହି ସମୟରେ ବାହୁବଲି ଷ୍ଟାଇଲରେ ସିନେମା ହଲ୍କୁ ଏଣ୍ଟ୍ରି ମାରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଧରିଥିଲା ବାହୁବଲି ପ୍ରେମରେ ପଡ଼ିଥିବା ଲୁଟେରାକୁ। ଏ ହେଉଛି ସେହି ଏଟିଏମ୍ ଲୁଟେରା, ନା ସମ୍ଭବ ଆଚାର୍ଯ୍ୟ। ସବୁ ଅସମ୍ଭବକୁ ସମ୍ଭବ କରି ପୋଲିସ ପାଇଁ ପାଲଟି ଯାଇଥିଲା ମୋଷ୍ଟ ୱାଣ୍ଟେଡ୍।
ବିଭିନ୍ନ ଟାଇମ୍ରେ ଆମର ଭୁବନେଶ୍ୱର ଏବଂ ଅଲଗା ଡିଷ୍ଟ୍ରିକ୍ଟମାନଙ୍କରେ ବି କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଠିକି ଏଟିଏମ୍ରୁ ସାମୟିକ ଭାବରେ ଏଟିଏମ୍କୁ ଅଚଳ କରିଦେଇକରି ସେଥିରୁ ପରେ ତାଙ୍କର ଟଙ୍କା ବାହାରୁଥିବାର ସେମାନେ ଅଭିଯୋଗ କରିଥିଲେ। ଏମିତି କ୍ୟାପିଟାଲ ପୋଲିସ ଷ୍ଟେସନରେ ବି କେସ୍ ରେଜିଷ୍ଟ୍ରେସନ୍ ହେଇଛି 2017ରେ ଦୁଇଟା। ତାର ଇନଭେଷ୍ଟିଗେସନ୍ କରିକି ସ୍ପେଶାଲ ସ୍କ୍ୱାଡ୍ ତାର ଯେଉଁ ମାଷ୍ଟର ମାଇଣ୍ଡ ସମ୍ଭବ ଆଚାର୍ଯ୍ୟକୁ ଆରେଷ୍ଟ କରିଛି।
ଆମେ ଆପଣଙ୍କୁ ଦେଖାଉଛୁ ଏଟିଏମ୍ ଲୁଟ୍ ବେଳେ କେମିତି ଥାଏ ଏହି ଲୁଟେରାର ଗେଟଅପ୍। ଦେଖିବାକୁ ଖୁବ୍ ସାଦାସିଧା ଆଉ ନିରୀହ ଭଳି। ସକାଳ ସମୟରେ ସମ୍ଭବ ପହଞ୍ଚି ଯାଉଥିଲା ଏଟିଏମ୍ କାଉଣ୍ଟର ଆଗରେ। ଏଟିଏମ୍ରେ ଥିବା କ୍ୟାନସଲ ଓ ଏଣ୍ଟର ବଟନରେ ଲଗାଇ ଦେଉଥିଲା ଗମ୍ କିମ୍ବା ପିନ୍, ଆଉ ଅତି ସହଜରେ ଏଟିଏମ୍କୁ ହ୍ୟାଙ୍ଗ କରିବାରେ ସଫଳ ହୋଇଯାଉଥିଲା ଏହି ପେସାଦାର ଲୁଟେରା। ଟଙ୍କା ଉଠାଇ ନପାରି ଏଟିଏମ୍ କାଉଣ୍ଟର ଛାଡ଼ି ଲୋକମାନେ ପଳାଇଯିବା ପରେ ଏଟିଏମ୍କୁ ଖାଲି କରିଦେଉଥିଲା ଏହି ଲୁଟେରା।
ପ୍ରଥମେ ତାର ଏମଓ କହୁଛି, ସେ ବେସିକାଲି ତାର ସେ ଯେଉଁ ପିନ୍ କିମ୍ବା ଅଠା ସାହାଯ୍ୟରେ ଟେମ୍ପୋରାରିଲି ଏଟିଏମ୍କୁ ସେ ସସ୍ପେଣ୍ଡ କରିକି ରଖୁଥିଲା। ଆଉ ଯେତେବେଳେ ସେମାନଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ ଅଲଗା ଜାଗାକୁ ଯେତେବେଳେ ଯାଉଥିଲେ, ସେତେବେଳେ ସେ ଏଣ୍ଟର ମାରିକିରି ପଇସାଟା ବାହାର କରୁଥିଲେ। ଆଉ ତାକୁ ଭୁବନେଶ୍ୱରକୁ ତାକୁ ଗୋଟେ ସିନେମା ହଲ୍ କମ୍ପ୍ଲେକ୍ସ ଭିତରୁ ଧରା ହେଇଛି। ତାକୁ ସ୍ପେଶାଲ ସ୍କ୍ୱାଡ୍ ନିର୍ଦ୍ଦିଷ୍ଟ ସୂଚନା ପାଇକରି ରେଡ୍ କରିଥିଲେ ଏବଂ ତାକୁ ଆରେଷ୍ଟ କରିଥିଲେ।
ଲୁଟେରା ପାଇଁ କାଳ ହେଲା ବାହୁବଳୀ ସିନେମା। ସସ୍ପେନ୍ସ ଦୂର କରିବାକୁ ଆଇନକ୍ସରେ ଫିଲ୍ମର ମଜା ଉଠାଇବାକୁ ଯାଇ ଝାରପଡ଼ା ଜେଲକୁ ଗଲା ଏହି ମୋଷ୍ଟ ୱାଣ୍ଟେଡ୍। କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।